Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ଆଶା କରମି ଯେ ସମସ୍ତେ ଭଲସେ ଥିବ। ତ ଆଜକେ ଆମେ ପଢ଼ମା 10 କ୍ଲାସ୍ ଇତିହ୍ରାସ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତ ପିଲାମାନେ, ଯେନ୍ମାନେ ମୋର୍ ଚ୍ୟାନେଲକେ ନୂଆ ଆସିଛ, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ତୁମମାନକେ ପହଲା ନୋଟିଫିକେସନଟା ପହଞ୍ଚି ପାରବା। ତ ପିଲାମାନେ, ତୁମର ଲାଗି ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେ, ସେଥିଲାଗି ସ୍କିପ୍ ନାଇଁ କରିକିନା ଲାଷ୍ଟ ତକ୍ ଦେଖ। ତ ପିଲାମାନେ, ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ତ ଜାଣିଥିବ। ତାଙ୍କୁ ଆମେ ସ୍ନେହରେ କାଣା କହେସୁଁ? ଜାତିର ପିତା ବୋଲି କହେସୁଁ। ତ ତାଙ୍କୁ ଜାତିର ପିତା ପ୍ରଥମ ଥର ପାଇଁ କିଏ କହିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କୁ ପ୍ରଥମ ଥର ପାଇଁ ଭାରତର ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ଆଉ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଆଉ ସେଟା କାଁ ହେଲେ ଦେଇଥିଲେ ଯେ ବିଷୟରେ ଆଗକେ ଆମେ ପଢ଼ମା। ତ ପିଲାମାନେ, ଗାନ୍ଧିଜୀଙ୍କୁ ତ ସମସ୍ତେ ଜାଣିଛ, ତାଙ୍କର ବିଷୟରେ ଟିକେ ମୁଇଁ ବେସିକ୍ ଇନଫର୍ମେସନ୍ କହିଦଉଛେ। ଗାନ୍ଧିଜୀଙ୍କ ପ୍ରକୃତ ନାଁ ହଉଛେ ମୋହନଦାସ କରମଚାନ୍ଦ ଗାନ୍ଧୀ। ଆଉ ତାଙ୍କର ମାତା ହଉଛନ୍ ପୁତଲିବାଇ, ଆଉ ପିତା ହଉଛନ୍ କରମଚାନ୍ଦ ଗାନ୍ଧୀ, ଆଉ ତାଙ୍କର ସ୍ତ୍ରୀ ହଉଛନ୍ କସ୍ତୁରବା ଗାନ୍ଧୀ। ଆଉ ତାଙ୍କୁ ସମସ୍ତେ ବା ବୋଲି ସମ୍ବୋଧନ କରସନ୍। ଆଉ ଗାନ୍ଧିଜୀଙ୍କ ଜନ୍ମ ହେଇଥିଲା 1869 ମସିହା ଅକ୍ଟୋବର ମାସର 2 ତାରିଖ ଦିନ। ଆଉ ସେ ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ଆଉ ଗାନ୍ଧିଜୀଙ୍କ ବିବାହ 1882 ମସିହାରେ କସ୍ତୁରବାଙ୍କ ସହିତ ହୋଇଥିଲା। ଆଉ ସେମାନେ 13 ବର୍ଷ ବୟସରେ ବିବାହ ହୋଇଥିଲେ। ଆଉ ଗାନ୍ଧିଜୀ ଆଇନ ପାଠ ପଢ଼ିବା ପାଇଁ 1888 ମସିହାରେ ଇଂଲଣ୍ଡ ଯାଇଥିଲେ। ଆଉ ସେ 1891 ମସିହାରେ ବମ୍ବେ ଓ ରାଜକୋଟରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ତ ପିଲାମାନେ, ଗାନ୍ଧିଜୀ ଦେଖିଲେ ଯେ କୃଷ୍ଣାଙ୍ଗ ଆଫ୍ରିକୀୟ ଓ ଭାରତୀୟମାନଙ୍କୁ ବହୁତ ଅତ୍ୟାଚାର କରାଯାଉଛେ ଆଉ ତାଙ୍କରନୁ ବହୁତ କିଛି ଶୋଷଣ କରାଯାଉଛେ। ତ ଗାନ୍ଧିଜୀ ସୋଚ ତ ଦକ୍ଷିଣ ଆଫ୍ରିକାକେ ଯାଇ ନା ପାରନ୍, ତ ସେ ଭାରତୀୟ ମୁସଲମାନ ଦାଦା ଅବଦୁଲ୍ଲା ନାମକ ବ୍ୟକ୍ତିଙ୍କ ଓକିଲ ରୂପେ ମକଦ୍ଦମା ଲଢ଼ବା ଲାଗି ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ ପିଲାମାନେ, ଗାନ୍ଧିଜୀ ଦେଖିଲେ ଯେ ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା କୃଷ୍ଣାଙ୍ଗ ଆଫ୍ରିକୀୟ ଓ ଭାରତୀୟମାନେ ବର୍ଣ୍ଣ ବୈଷ୍ଣବ ନୀତି ଯୋଗୁଁ ବହୁତ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେ ତାଙ୍କ ଇଂରେଜମାନଙ୍କ ମନରେ ଥିଲା କଳା ଗୋରାର ଭେଦଭାବ। ସେମାନେ କଳା ଲୋକମାନଙ୍କୁ ବହୁତ ଘୃଣା କରୁଥିଲେ ଆଉ ନୀଚ ଦୃଷ୍ଟିରେ ଦେଖୁଥିଲେ। ତ ସେଥିଲାଗି ଗାନ୍ଧିଜୀ ଭାରତୀୟମାନଙ୍କର ପ୍ରତିରକ୍ଷା କରବାର ଲାଗି ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଦାଦା ଅବଦୁଲ୍ଲା ନାମକ ଭାରତୀୟ ମୁସଲମାନଙ୍କ ଓକିଲ ରୂପେ ମକଦ୍ଦମା ଲଢ଼ବା ଲାଗି ଯାଇଥିଲେ। ତ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକେ ପହଞ୍ଚିକିନା ଦେଖିଲେ ଯେ ସେ ତାଙ୍କ ଇଂରେଜମାନେ କୃଷ୍ଣାଙ୍ଗ ଆଫ୍ରିକୀୟ ଓ ଭାରତୀୟମାନଙ୍କୁ ଅତ୍ୟାଚାର କରବା ଲାଗି କିଛି ନିୟମ ବାହାର କରିଛନ୍। ସେ ନିୟମ ମାନେ କାଣା କାଣା ଚାଲ ଦେଖମା। ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ତ ଭାରତୀୟମାନେ ସେନ ଦକ୍ଷିଣ ଆଫ୍ରିକାରେ ଭୋଟ ଦେଇ ନାଇଁ ପାରୁଥିଲେ। ଭାରତୀୟମାନେ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ରହିବା ପାଇଁ ବାଧ୍ୟ ହେଉଥିଲେ। ଭାରତୀୟମାନେ ଗୋଷ୍ଠୀରୁ ଅଲଗା ଜନାକୀର୍ଣ୍ଣ ବା ଅସ୍ୱାସ୍ଥ୍ୟକର ଜାଗାରେ ରହୁଥିଲେ। ରାତି 9ଟା ପରେ ଘରୁ ବାହାରିବାକୁ ଯାଇପାରୁନଥିଲେ। ତ ଭାରତୀୟମାନେ ରାତି 9 ବଜେ ଘରୁ ବାହାରି ନାଇଁ ପାରୁଥିଲେ। ଯଦି ରାତି 9 ବଜେ ବାହାରିଲେ, ସେ ତାଙ୍କମାନେ ଭାରତୀୟମାନଙ୍କୁ ବହୁତ ଲାଠି ମାଡ଼ କରୁଥିଲେ ଆଉ ବହୁତ ଅତ୍ୟାଚାର କରୁଥିଲେ। ଜନସାଧାରଣଙ୍କ ପାଦ ଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ତ ଯେନ୍ ଜନସାଧାରଣ ମାନେ ଯେନ୍ ରାସ୍ତା ବ୍ୟବହାର କରୁଥିଲେ, ସେ ରାସ୍ତା ଭାରତୀୟମାନେ ବ୍ୟବହାର କରି ନ ପାରୁଥିଲେ। ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ତ ଭାରତୀୟମାନେ ରେଳଗାଡ଼ିର ପ୍ରଥମ ଦ୍ୱିତୀୟ ବଗିରେ ଯାଇପାରୁନଥିଲେ। ତ ଯଦି ଭାରତୀୟମାନେ ରେଳଗାଡ଼ିର ପ୍ରଥମ ଦ୍ୱିତୀୟ ବଗିରେ ଯଦି ବସି ଦେଉଥିଲେ, ତାଙ୍କୁ ବହୁତ ଅତ୍ୟାଚାର କରୁଥିଲେ ଆଉ ବହୁତ ଲାଠି ମାଡ଼ କରୁଥିଲେ। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ବ୍ୟବସାୟୀ, ବଣିଜ, ଜାହାଜ ମାଲିକ, ଶ୍ରମିକଙ୍କୁ ସେ ତାଙ୍କମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଭାରତୀୟ ବ୍ୟବସାୟୀ, ବଣିଜ, ଜାହାଜ ମାଲିକ, ଶ୍ରମିକଙ୍କୁ ସେ ତାଙ୍କମାନେ କାଣା ବୋଲି ସମ୍ବୋଧନ କରୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ ଆଉ ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲେ। ତ ପିଲାମାନେ, ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକାର ଗୋଟେ କଚେରୀ ନିକେ ଯାଇଥିଲେ, ତ ଗାନ୍ଧିଜୀଙ୍କୁ ସେନ ପଗଡ଼ି ଖୋଲି ଦେବା ଲାଗି ବାଧ୍ୟ କରିଥିଲେ। ପାଦ ଚଲା ରାସ୍ତା ବ୍ୟବହାର କରୁଥିଲା ବେଳେ ଗାନ୍ଧିଜୀ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ଆଉ ଯେତେବେଳେ ଗାନ୍ଧିଜୀ ରେଳଗାଡ଼ିର ପ୍ରଥମ ଦ୍ୱିତୀୟ ବଗିରେ ବସି ଦେଇଥିଲେ, ତ ଗାନ୍ଧିଜୀଙ୍କୁ ଗୋଟେ ଷ୍ଟେସନରେ ତାଙ୍କର ଜିନିଷପତ୍ର ସବୁ ଫିଙ୍ଗି ତାଙ୍କୁ ରେଳଗାଡ଼ିରୁ ବାହାର କରିଦେଇଥିଲେ। ତ ସେଥିଲାଗି ଗାନ୍ଧିଜୀ ରାଗି ଯାଇଥିଲେ ଆଉ ସେ ତାଙ୍କମାନଙ୍କ ଉପରେ ବିଦ୍ରୋହ କରିବା ଲାଗି ସେ ସଂକଳ୍ପ କରିଥିଲେ। ତ ପିଲାମାନେ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଜନସାଧାରଣମାନଙ୍କୁ ଏକତ୍ରିତ କରିବା ଲାଗି ଆଉ ଜନସାଧାରଣଙ୍କ ମନରେ ରାଜନୈତିକ ସଚେତନତା ଆଣିବାର ଲାଗି ସେ ପ୍ରଥମେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଆଉ ସେଟା 1894 ମସିହାରେ ଗଠନ କରିଥିଲେ। ଆଉ ଗାନ୍ଧିଜୀ ଇଂରେଜମାନଙ୍କର ଅତ୍ୟାଚାର ବିଷୟରେ ଜନସାଧାରଣମାନଙ୍କୁ ଅବଗତ କରିବା ଲାଗି ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଆଉ ଗାନ୍ଧିଜୀ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ଲାଗି ସେ ନେତୃତ୍ୱ ନେଇଥିଲେ। ଆଉ ସେ ଏହି ସଂଗ୍ରାମରେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ତ ଇଂରେଜମାନଙ୍କର ଗୋଟେ ଘୃଣ୍ୟ ଆଇନ ଥିଲା, ଭାରତୀୟମାନେ ସର୍ବଦା ନିଜ ସହିତ ଅଙ୍ଗୁଲି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ପରିବହନ କରିବା ଆବଶ୍ୟକ। ତ ପିଲାମାନେ, ଅଙ୍ଗୁଲି ଛାପ ବୋଲେ କାଣା? ଥମ୍। ଇଂରେଜମାନଙ୍କର ଅଙ୍ଗୁଲି ଛାପ ଥିବା ପ୍ରମାଣପତ୍ର ଭାରତୀୟମାନେ ପରିବହନ କରିପାରିବେ ବୋଲି ଗୋଟେ ଘୃଣ୍ୟ ଆଇନ ଥିଲା। ତ ପ୍ରଥମେ ଗାନ୍ଧିଜୀ ଏହି ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ ଆଉ ସେହି ଆନ୍ଦୋଳନରେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ସତ୍ୟାଗ୍ରହ ଅସ୍ତ୍ରର ଅର୍ଥ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା। ଆଉ ଏହି ଆଇନକୁ ଗାନ୍ଧିଜୀ ପ୍ରତ୍ୟାହାର କରିକିନା ସଫଳତା ପାଇଥିଲେ। ତ ଗାନ୍ଧିଜୀ ଶ୍ଵେତାଙ୍ଗ ଇଂରେଜମାନଙ୍କର କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ 1906 ସେପ୍ଟେମ୍ବର 11ରେ ଜୋହାନ୍ନେସବର୍ଗର ଏମ୍ପାୟାର ଥିଏଟର ଠାରେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। 1906 ମସିହା ସେପ୍ଟେମ୍ବର ମାସ 11 ତାରିଖ ଦିନ ଗାନ୍ଧିଜୀ ଜୋହାନ୍ନେସବର୍ଗର ଏମ୍ପାୟାର ଥିଏଟର ଠାରେ ଏକ ସାଧାରଣ ସଭା ଅନୁଷ୍ଠାନ କରିଥିଲେ ଶ୍ଵେତାଙ୍ଗମାନଙ୍କର କଳା ଆଇନକୁ ପ୍ରତ୍ୟାହାର କରିବା ଲାଗି। ତ ଭାରତୀୟମାନେ ଇଂରେଜ ଶ୍ଵେତାଙ୍ଗମାନଙ୍କର କଳା ଆଇନକୁ ପ୍ରତ୍ୟାହାର କରିବା ଲାଗି 1906 ମସିହା ସେପ୍ଟେମ୍ବର 11 ତାରିଖ ଦିନ ଜୋହାନ୍ନେସବର୍ଗର ଥିଏଟର ଠାରେ ଏକ ସାଧାରଣ ସଭା ଅନୁଷ୍ଠାନ କରିଥିଲେ। ତ ଏଇ କଥା ଇଂରେଜ ସରକାର ଜାଣି ଯାଇଥିଲା। ତ ଇଂରେଜ ସରକାର ଭାରତୀୟମାନଙ୍କୁ ବନ୍ଦୀ କରିଥିଲା ଆଉ ଗାନ୍ଧିଜୀଙ୍କୁ ଜୋହାନ୍ନେସବର୍ଗର ଥିଏଟର ଠାରେ ବନ୍ଦୀ କରି ରଖିଥିଲା। ଆଉ ସେ ତାଙ୍କମାନଙ୍କର ଗୋଟେ ଘୃଣ୍ୟ ଆଇନ ଥିଲା ଯେ ଭାରତୀୟମାନେ ଦେଶ ଦେଶାନ୍ତର ଗମନ କରି ନାଇଁ ପାରନ୍। ଆଉ ଏହି ଆଇନକେ ଭାରତୀୟମାନେ ପ୍ରତ୍ୟାହାର କରିଥିଲେ। 1908 ମସିହା ଅଗଷ୍ଟ ମାସରେ ନାଟାଲ ସୀମା ଅତିକ୍ରମ କରି ଟ୍ରାନ୍ସଭାଲ ଗମନ କରିଥିଲେ। ତ ଭାରତୀୟମାନେ ଏହି ଆଇନକେ ପ୍ରତ୍ୟାହାର କରିକିନା ନାଟାଲ ସୀମା ଅତିକ୍ରମ କରି ଟ୍ରାନ୍ସଭାଲକୁ ଗମନ କରିଥିଲେ। ଆଉ ସେ ତାଙ୍କମାନଙ୍କର ଆଉ ଗୋଟେ ଘୃଣ୍ୟ ନୀତି ଥିଲା ଯେ ଯଦି ଭାରତୀୟମାନେ ଖ୍ରୀଷ୍ଟିଆନ ନୀତି ଅନୁସାରେ ବିବାହ ନାଇଁ ହେଇଥିଲେ ତାକୁ ବିବାହର ସ୍ୱୀକୃତି ଦିଆ ନାଇଯାଏ। ତ 1913 ମାର୍ଚ୍ଚ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ ନ ହୋଇଥିଲେ ଭାରତୀୟମାନଙ୍କର ବିବାହକୁ ସ୍ୱୀକୃତି ପ୍ରଦାନ କରାଯିବ ନାହିଁ। ଯଦି ଭାରତୀୟମାନେ ଖ୍ରୀଷ୍ଟିଆନ ରୀତି ଅନୁସାରେ ଯଦି ବିବାହ ନାଇଁ ହେଇଥିବେ, ତ ସେ ତାକୁ ବିବାହର ସ୍ୱୀକୃତି ଦିଆ ନାଇଯାଏ। ତ ଏଇଟା ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି ଥିଲା। ତ ସେତେବେଳେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟସ୍। ତ ପିଲାମାନେ, ଏଇଟା ମନେ ରଖିବ, ଏଇଟା ଏକ୍ଜାମରେ ଆସି ଆସି। ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟସ୍। ତ ପିଲାମାନେ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ସଫଳତା ପାଇଥିଲେ ଆଉ ଭାରତୀୟମାନଙ୍କୁ ଇଂରେଜମାନଙ୍କ କବଳରୁ ଉଦ୍ଧାର କରିଥିଲେ। ଆଉ ଗାନ୍ଧିଜୀ 1915 ଜାନୁଆରୀ 9 ତାରିଖ ଦିନ ଭାରତକୁ ଫେରିଥିଲେ। ତ ପିଲାମାନେ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ହେଲେ ଗୋପାଳ କୃଷ୍ଣ ଗୋଖଲେ। ତ ପିଲାମାନେ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଦେଖିଥିବ, ଏକ୍ଜାମରେ ଆସି ଆସି। ଆଉ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଆଉ ଗାନ୍ଧିଜୀ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିବା ଲାଗି 1916 ମସିହାରେ ଅହମ୍ମଦାବାଦ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତ ଭାରତୀୟମାନଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତା ବିଷୟରେ ଜଣାଇବା ଲାଗି ଗାନ୍ଧିଜୀ ଅହମ୍ମଦାବାଦର ସାବରମତୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତ ପିଲାମାନେ, ବୁଝିପାରୁଥିବ। ନେକ୍ସଟ କ୍ଲାସରେ ଆମେ ପଢ଼ମା ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ। ତ ପିଲାମାନେ, ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଜଣାବ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କର, ସବସ୍କ୍ରାଇବ କର ଆଉ ପାଖରେ ଥିବାର ବେଲ୍ ଆଇକନ୍ କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ କରମି, ତୁମମାନକେ ପହଲା ନୋଟିଫିକେସନଟା ପହଞ୍ଚି ପାରବା। Thanks for watching my video.